ଅନୁରାଗ, ପ୍ଲିଜ୍ ଗୋଟେ ସେଲ୍ଫି।
ପ୍ଲିଜ୍ ଗୋଟେ ସେଲ୍ଫି।
ଡିସଗଷ୍ଟିଂ।
ତୁ ଠିକ୍ ଅଛୁ ତ ଆରାଧ୍ୟା?
ନା।
କ'ଣ ହେଇଛି?
ଦେଖୁନୁ ହିରୋକୁ, ଝିଅମାନଙ୍କ ସହିତ ସେଲ୍ଫି ନିଆ ହେଉଛି, ତାପରେ ସୋସିଆଲ ମିଡ଼ିଆରେ ପୋଷ୍ଟ ହେବ, ଭାଇରାଲ ହେବ, ପବ୍ଲିସିଟି ବି କରିବାର ଅଛି ନା।
ସୋ what? Anurag ଆମ ବ୍ୟାଣ୍ଡର ଜଣେ ମେମ୍ବର, ତାଙ୍କ ପବ୍ଲିସିଟି ଆମ ପବ୍ଲିସିଟି, ସେଥିରେ ତୁ ଖୁସି ହେବା କଥା ନା?
What the hell is this? ଏତେ ଓଭରସ୍ମାର୍ଟ ହେବା କ'ଣ ଦରକାର? ଛାଡ଼ ମତେ, ଛାଡ଼।
କାହାକୁ କ'ଣ ହେଲ୍ପ କରିବାଟା ଭୁଲ?
ଠିକ୍ ବି ନୁହଁ।
What do you mean?
Under estimate କରିବା କାହାକୁ ଠିକ୍ ବି ନୁହଁ। ମୁଁ ନିଜ କେୟାର ମୁଁ ନିଜେ ନେଇପାରିବି, ତମର ହେଲ୍ପ କିଛି ବି ଦରକାର ନାହିଁ।
Bad, very bad.
କ'ଣ କହିଲ ତମେ?
ଯାହା ତମେ ଶୁଣିଲ। ନିଜକୁ ଓଭର ସ୍ମାର୍ଟ ଭାବିବା ଜମା ବି ଠିକ୍ ନୁହେଁ। Very bad.
ତମେ ମୋତେ ଟିଜ୍ କରୁଛ।
ତମ ଭଳି ଝିଅମାନଙ୍କୁ ନା ମୁଁ ଟିଚ୍ କରିବାକୁ ନା ପ୍ଲିଜ୍ କରିବାକୁ ଚେଷ୍ଟା କରେ। ବାଇ ଦ ୱେ, ତମେ ଲେଟ୍ରେ ଆସିଲ, ମୁଁ ତମକୁ କିଛି ବି କହିଲିନି, ହେଲେ ତମେ
ଓ ହ୍ୟାଲୋ, ମୁଁ ଲେଟ୍ରେ ଆସିବାର ଭ୍ୟାଲିଡ୍ ରିଜନ୍ ବି ଅଛି। ତମ ପରି ନୁହଁ ନା ଝିଅମାନଙ୍କ ସାଙ୍ଗରେ ସେଲ୍ଫି ନେବି, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି। ମୁଁ ତ ଏମିତି କରେନି। ମୋର କାମ ଥିଲା ବୋଲି ମୁଁ ଲେଟ୍ରେ ଆସିଲି।
ଓ ଚୁପ୍।
ଷ୍ଟପ୍ ଇଟ୍ ୟାର, କ'ଣ ଏମିତି ପିଲାଙ୍କ ପରି ହଉଛ? ଆଜି କେତେ ବଡ଼ ଘଟଣା ଘଟିଛି ବୋଧେ ସେଇଟା ତମେ ଜାଣିନ।
କ'ଣ ହେଇଛି? ସବୁ ଠିକ୍ ଅଛି ତ?
ଆଜିର ଶୋରେ ଆମ ବ୍ୟାଣ୍ଡର ଫଣ୍ଡ କଲେକ୍ସନ ସବୁଠୁ ବେଶୀ ହେଇଛି, ଯାହାକି ଆଗରୁ କେବେ ବି ହେଇନଥିଲା।
ଏଇଟା କେବଳ ହେଇପାରିଲା ତମ ଦି ଜଣଙ୍କ ପାଇଁ।
ୟେସ୍, ଆଜି ତମ ଦି ଜଣଙ୍କର ଆକ୍ଟିଂ ଥିଲା ସୁପର।
ଲାଗୁଥିଲା ଯେମିତି ରିଏଲ୍ ରାଧାକୃଷ୍ଣ ଯୋଡ଼ି।
ଏତେ ଫଣ୍ଡ କଲେକ୍ସନ ପରେ ଆଜି ମନେ ହେଉଛି ଯେମିତି ଆମ ମିଶନ ସକ୍ସେସ୍ ହେଇଛି।
ରାଇଟ୍, ଆମେ ଚାହିଁଥିଲେ ବ୍ୟାଣ୍ଡ ଗଢ଼ି ଫଣ୍ଡ କଲେକ୍ଟ କରିବା ଆଉ ଗୋଟିଏ ଜାଗାରେ ବୃଦ୍ଧାଶ୍ରମ ଆଉ ଅନାଥ ଆଶ୍ରମ କରିବା।
ସେଠି ବୟସ୍କ ପୁରୁଷ ଏବଂ ମହିଳା ଅନାଥ ପିଲାମାନଙ୍କ କେୟାର ନେବେ ଆଉ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ରହିବେ।
ଆମର ସେ ସ୍ୱପ୍ନ ସତ ହେବାକୁ ଯାଉଛି, ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ତମ ଦି ଜଣଙ୍କୁ thanks.
ଷ୍ଟେଜ୍ରେ ତମର ଭଲ ଆକ୍ଟିଂର କାରଣ ଗୋଟିଏ, ତମ ଦୁଇ ଜଣଙ୍କ ଭିତରେ ଭଲ କେମିଷ୍ଟ୍ରି ଥିଲା। ତମ ଦୁଇ ଜଣଙ୍କ ଭିତରେ ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ଅଛି, ଦୁହେଁ ବହୁତ କେୟାରିଂ ବି ଜଣେ ଆଉ ଜଣଙ୍କ ପାଇଁ।
ହଁ, ତମେ ଦି ଜଣ ନଥିଲେ ଆମ ବ୍ୟାଣ୍ଡ କେବେ ବି ଆଚିଭ୍ କରିପାରିନଥାନ୍ତା ଯାହା ଆଜି ହେଇଛି।
ଏସବୁ ତମ ପାଇଁ ପସିବୁଲ୍ ହେଇଛି ଆରାଧ୍ୟା, thank you.
Anurag, finally ଆମେ ଆମ ଲକ୍ଷ୍ୟରେ ପହଞ୍ଚିଗଲେ ଆଉ ଏଥିରେ ତମ ଏଫର୍ଟ ସବୁଠୁ ବେଶୀ ଅଛି, ସେଇଥିପାଇଁ ତମକୁ thanks.
ଭାଇ, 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 ମାମା।
ଶ୍ରୁତି? ଚାଲ।
ନିଶ୍ଚୟ କିଛି ଗୋଟେ ଏମର୍ଜେନ୍ସି ଥିବ, ନହେଲେ ଅନୁରାଗ ଏମିତି ହଠାତ୍ ଚାଲି ଯାଇନଥାନ୍ତେ।
ମଙ୍ଗୁଳା।